ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ନୂଆପଡ଼ା ଅଞ୍ଚଳର ସୁନାବେଡ଼ା ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଦୀର୍ଘ 3 ଘଣ୍ଟାର ଗୁଳି ବିନିମୟ ହୋଇଥିଲା। ଲୁଚି ପଳାଇଥିଲେ 50ରୁ 60 ମାଓବାଦୀ। ପିଏଫ୍ର କମିଂ ବେଳେ ସାମ୍ନାସାମ୍ନି ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଇଏ ଗୁଳି ବିନିମୟ କେତେବେଳେ ହୋଇଥିଲା ଏବଂ ଯାହା ସୂଚନା ରହିଛି 3 ଘଣ୍ଟା ଧରି ହୋଇଥିଲା ଏବଂ କେତେ ମାଓବାଦୀ ଏଠାରେ ଲୁଚି ରହିଥିଲେ ଏବଂ ପୋଲିସକୁ କଣ ସଫଳତା ମିଳିଛି ଏ ଗୁଳି ବିନିମୟରେ?
ହଁ, ଦେଖନ୍ତୁ ସୁପ୍ରିୟା, ଏ ଘଟଣା ଘଟିଛି ଆମର ଓଡ଼ିଶା ଛତିଶଗଡ଼ ସୀମା କୋମନା ଥାନା ଅଞ୍ଚଳର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ। ଆଉ ପୋଲିସକୁ ଗୋଟେ ବିଶେଷ ସୂତ୍ରରୁ ଖବର ଆସିଥିଲା ଯେ ବହୁ ସଂଖ୍ୟାରେ ମାଓବାଦୀ ମାନେ ଓଡ଼ିଶା ଛତିଶଗଡ଼ ସୀମାରେ ଗୋଟେ ବୈଠକ କରିଛନ୍ତି ଏବଂ ଗୋଟେ ବଡ ଧରଣର ଅଘଟଣ ଘଟାଇବାକୁ ସେମାନେ ଯୋଜନା କରୁଛନ୍ତି। ସେଥିପାଇଁ ଏସଓଜି, ଡିଭିଏଫ ଏବଂ ସିଆରପିଏଫ ମିଳିତ କୋମିଂ ଅପରେସନ ଆରମ୍ଭ କରାଯାଇଥିଲା ଗତ 7 ତାରିଖ ଦିନ। ଆଉ ଗତ 9 ତାରିଖ ଦିନ ପ୍ରାୟ 8 9ଟା ସମୟରେ ପୋଲିସ ଏବଂ ସୁରକ୍ଷା ବଳ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ପ୍ରଥମେ ମାଓବାଦୀ ମାନେ ପୋଲିସ ଉପରେ ଗୁଳି ଚାଳନା କରିଥିଲେ, ତାପରେ ଏମାନେ ମଧ୍ୟ ପୋଲିସ ସୁରକ୍ଷା ବଳ ମଧ୍ୟ ସେମାନଙ୍କୁ ଫାୟାରିଂ କରିଥିଲେ। ପ୍ରାୟ 3 ଘଣ୍ଟା ଗୁଳି ବିନିମୟ ହେଇଥିଲା। ଆଉ ବର୍ତ୍ତମାନ ମଧ୍ୟ 9 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସେ ସୁନାବେଡ଼ା ଅଭୟାରଣ୍ୟରେ କୋମିଂ ଅପରେସନ ଜାରି ରହିଛି। ଯାହା ଏସପିଙ୍କ ତରଫରୁ ଯାହା ସୂଚନା ଆସୁଛି, ପ୍ରାୟ 50ରୁ 60 ଜଣ ମାଓବାଦୀ ସେଥିରେ ସାମିଲ ଥିଲେ ସେମାନେ। ଆଉ ବର୍ତ୍ତମାନ କୋମିଂ ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର କିଛି ସୂଚନା ମିଳିନାହିଁ, ସୁପ୍ରିୟା।
ଓକେ, ତ 50ରୁ 60 ମାଓବାଦୀ ଲୁଚି ପଳାଇଥିବାର ସୂଚନା ଆସୁଛି। ମୋଟାମୋଟି କେତେ ସଂଖ୍ୟକ ମାଓବାଦୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ କିଛି ବଡ଼ ଯୋଜନା ସେମାନେ କରୁଥିଲେ କି? କିଛି ମାଓ ଅସ୍ତ୍ରଶସ୍ତ୍ର ଏଭଳି ପୋଲିସ ପକ୍ଷରୁ ଜବତ କରାଯାଇଛି କି? ଆପଣ କହୁଛନ୍ତି ଏବେ ବି ସେଠାରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଜାରି ରହିଛି।
ହଁ, ଦେଖନ୍ତୁ ସୁପ୍ରିୟା, କିଛି ଦିନ ହେଲା ଆମର ନୂଆପଡା ସୀମାନ୍ତ ଯୋଉ ଅଛି ଓଡ଼ିଶା ଛତିଶଗଡ଼ ସୀମା ଅଞ୍ଚଳରେ ମାଓବାଦୀ ମାନେ ଛତିଶଗଡ଼ ଅଞ୍ଚଳରେ କିଛି ବ୍ୟାପକ କ୍ଷୟକ୍ଷତି କରିଥିଲେ ସେମାନେ। ଆଉ ଖବର ପାଇଲା ପରେ ଆମର ନୂଆପଡା ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ତରଫରୁ ମଧ୍ୟ ସେ ଅଞ୍ଚଳରେ କୋମିଂ ଅପରେସନ ଆରମ୍ଭ କରାଯାଇଥିଲା। ଛତିଶଗଡ଼ ତରଫରୁ କୋମିଂ ଅପରେସନ ଆରମ୍ଭ କରାଯାଇଥିଲା। ଯାହା ସୂଚନା ଆସୁଛି, ପ୍ରାୟ ପାଖାପାଖି 50ରୁ 60 ଜଣ ମାଓବାଦୀ ସେ କ୍ୟାମ୍ପରେ ଥିଲେ। ଆଉ ସେଠି ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଯେହେତୁ କୋମିଂ ଅପରେସନ ଜାରି ରହିଛି, କିଛି ସୂଚନା ଆମ ପାଖକୁ କିଛି ପହଞ୍ଚି ନାହିଁ କିଛି। କିନ୍ତୁ ଯାହା ବି କିଛି ସୂଚନା ଆସୁଛି ବିଶେଷ ସୂତ୍ରରୁ, କିଛି ମାଓ କ୍ୟାମ୍ପ ଠାବ କରାଯାଇଛି, କିଛି ଆଇଡି ଯୋଉ ଟିଫିନ ବୋମା ଜବତ କରାଯାଇଛି। କିନ୍ତୁ ଯେହେତୁ ସେମାନେ କୋମିଂରେ ଅଛନ୍ତି, ଟିମ୍ଟା ମୁଖ୍ୟାଳୟକୁ ପହଞ୍ଚି ନାହାନ୍ତି, ସବିଶେଷ ତଥ୍ୟ ଆମ ପାଖରେ କିଛି ହସ୍ତଗତ ହେଇପାରି ନାହିଁ।
ଏବେ ବି କୁମ୍ବିଂ ଅପରେସନ ସେଠାରେ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ମାୟାଧର ସରାଫ, ଆମ ନୂଆପଡ଼ା ପ୍ରତିନିଧି ଆମକୁ ଏ ଗୁଳି ବିନିମୟ ବାବଦରେ ଅଧିକ ତଥ୍ୟ ଦେଉଥିଲେ।